ଲକଡାଉନର ଏଇ ନିରଳା ମୁହୂର୍ତ୍ତରେ ଆମେ ଏମିତି ଏକ ବ୍ୟକ୍ତିଙ୍କର ଲକ୍ଟାକୁ ଖୋଲିଛୁ, ଯିଏ ଓଡ଼ିଶାର ମ୍ୟୁଜିକ୍ ଲକ୍ଟାକୁ ସବୁବେଳେ ଖୋଲି ଦେଇଛନ୍ତି। ସେ ଆଉ କେହି ନୁହନ୍ତି, ପ୍ରେମ ପ୍ଲସ୍ ଆନନ୍ଦ, ପ୍ରେମାନନ୍ଦ। ଦର୍ଶକ ବନ୍ଧୁ, ଲକଡାଉନରେ ସାମ୍ନାରେ ଶଙ୍କର, ହାତରେ ସାନିଟାଇଜର, ପାଖରେ ମ୍ୟୁଜିକ୍ ଡାଇରେକ୍ଟର ପ୍ରେମାନନ୍ଦ। ଆଗେ ସାନିଟାଇଜ୍ କରିବା, ତାପରେ କଥା ହେବା, ଲକଡାଉନ ବିଷୟରେ ଜାଣିବା। ପ୍ରେମାନନ୍ଦ ବାବୁ, ଆପଣ ଏଇ ଯେଉଁ ସାନିଟାଇଜର ଲଗେଇଲେ, ତା ପୂର୍ବରୁ ପ୍ରଶ୍ନ ହେଉଛି, ସାରା ଭାରତରେ, ସାରା ପ୍ରଦେଶରେ, ସାରା ବିଶ୍ୱରେ ପଡ଼ିଛି ବଡ଼ ବିପଦ, କରୋନା ଭାଇରସ୍ କୋଭିଡ଼-19। ଏଇ ସମୟରେ ଆପଣ କ'ଣ ନିୟମରେ ଅଛନ୍ତି ଲକଡାଉନରେ?
ଦେଖନ୍ତୁ, ଆମର ସତ କଥା ହେଉଛି, ଦେଶର ନାଗରିକ ହିସାବରେ ଆମେ ସରକାରଙ୍କ ନିୟମକୁ ପାଳିବା ଉଚିତ ଏବଂ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ଯେଉଁ ଅପିଲ କରିଛନ୍ତି, ସେ ଅପିଲକୁ ଆମେ ସ୍ୱୀକାର ଜଣେଇକିରି ନିଜେ ଘରେ ଅଛୁ, ଆମେ ଲକଡାଉନରେ ଅଛୁ।
ଏକଦମ ସତ କଥା କହିବେ।
ସେଇଟା ହେଉଛି ଆମର କର୍ତ୍ତବ୍ୟ ଗୋଟେ ନାଗରିକ ହିସାବରେ।
ଭାବୁନାହାନ୍ତି କି ଲକଡାଉନ ଆପଣଙ୍କ ପାଇଁ ଗୋଟେ ସୌଭାଗ୍ୟ ଆଣିଦେଇଛି? ସବୁବେଳେ ଗୀତ କରିବା, ମ୍ୟୁଜିକ୍ ଡାଇରେକ୍ସନ୍ ଦେବା, ଲିରିକ୍ କରେକ୍ସନ୍ କରିବା, ସେଟ୍କୁ ବୁଲିଯିବା, ଷ୍ଟୁଡ଼ିଓକୁ ଯିବା, ଏଠି ଯେଉଁ ଆପଣଙ୍କୁ ଗୋଟେ ଫ୍ରି ମୌକା ଦେଇଛି ଲକଡାଉନ, ପୁରା ବସିକିରି ଏନ୍ଜୟ କରୁଛନ୍ତି କି?
ଦେଖନ୍ତୁ, ଏନ୍ଜୟ କରିବା, ଆମେ ପ୍ରକୃତରେ ସେପଟୁଆ ଏନ୍ଜୟ କରୁଥିଲୁ, ଷ୍ଟୁଡ଼ିଓ ଯିବା, ଗୀତ କରିବା, କେଉଁଠି ସୁଟିଂ।
ନାଇଁ, ଏଇ ଯେଉଁ ରେଷ୍ଟଲେସ୍ ଲାଇଫ୍ ଥିଲା, ଆପଣ ଗାଲ ଯେଉଁ ଭଳିଆ ଫୁଲିଛି, ଜଣାପଡ଼ୁଛି ଆପଣ ବହୁତ ଏନ୍ଜୟମେଣ୍ଟ ମୁଡ଼ରେ ଅଛନ୍ତି।
ନାଇଁ, ମୁଁ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ମୁଁ ଗୋଟେ କଥା ଜାଣିପାରୁନଥିଲି, ମୋ ପିଲାମାନେ, ମୋ ଦୁଇ ପୁଅ, ପ୍ରଥମ ପୁରନ, ସେ ଘରେ ଏମିତି ଦୁଷ୍ଟାମି କରନ୍ତି ବୋଲି ମୁଁ କେବେ ଦେଖିନଥିଲି। କାରଣ ମୁଁ ସକାଳୁ ଯାଇ ରାତିରେ ଫେରେ, ସିଏ ସକାଳୁ ସ୍କୁଲ ଗଲା ପରେ ମୁଁ ଉଠେ।
ଦେଖିଲେ ତ, ଆପଣ କ'ଣ କହୁଛନ୍ତି ଲକଡାଉନ୍ ହେଇଛି, ଖରାପ ହେଇଛି। ଲକଡାଉନ୍ ହେଲା ବୋଲି ପ୍ରେମାନନ୍ଦ ଭଳିଆ ମ୍ୟୁଜିକ୍ ଡାଇରେକ୍ଟର ତାଙ୍କ ପୁଅର ପ୍ରକୃତ ସ୍ୱଭାବ କ'ଣ, ଚପଳାମି କ'ଣ, ଏକଥା ସେ ଜାଣିପାରୁନଥିଲେ। ଏଇ ଲକଡାଉନ୍, ଏଇ କରୋନା, ଏଇ କୋଭିଡ଼-19 ସେ କଥା ବାପୁକୁ ଜଣେଇଲା। ଆଚ୍ଛା, ପୁଅମାନଙ୍କ ବିଷୟରେ ଅଧିକା କ'ଣ ଜାଣିଲେ ଏଇ ଯେଉଁ ଲକଡାଉନ୍ ପିରିୟଡ଼?
ଜାଣିଲି ଯେ ସେ ଘରେ ରହିଲେ କିଭଳି ଦୁଷ୍ଟାମି ହୁଅନ୍ତି ଏବଂ ନିଜ ନିଜ ଭିତରେ କେମିତି ଦୁଷ୍ଟାମି ଏବଂ ତାଙ୍କର ସେ ଦୁଷ୍ଟାମିର ଯେଉଁ ଭଲ ପାଇବା, ଏଗୁଡ଼ା ସବୁ ଦେଖୁଛି। ଗୋଟେ ମୁଁ ଆଚ୍ଛା, ଆର ଏତିକି ଇମୋସନ୍ ଅଛି, ତାର କ'ଣ ଆ ପ୍ରତି ଇମୋସନ୍ ଅଛି, ସେଗୁଡ଼ା ସବୁ ଦେଖିବାକୁ ମିଳୁଛି। ମୁଁ ଏନ୍ଜୟ କରୁଛି, ଆଚ୍ଛା ଏମିତି ବି।
ଆଚ୍ଛା, ଭାଇ ଭାଇଙ୍କ ଇମୋସନ୍ ଅଛି ଲକଡାଉନ୍ ଭିତରେ, ବାପାଙ୍କର ମା ପ୍ରତି ଇମୋସନ୍ ଅଛି ନା ନାହିଁ? ମାନେ ଭାଉଜଙ୍କ ପ୍ରତି ଆପଣଙ୍କର ଇମୋସନ୍ ବଢ଼ିଛି?
ସେଇଟା ତ ସବୁବେଳେ ରହିଛି, ରହିବ।
ଲକଡାଉନ୍ ପିରିୟଡ଼ରେ ଏକ୍ସଟ୍ରା ଇମୋସନ୍ କିଛି ଆସିଛି ନା?
ଦେଖନ୍ତୁ, ଯେହେତୁ ସେ ୱାର୍କିଂ ଲେଡ଼ି, କାମ ବି ଘର ଚାଲିଛି ଏବଂ ଅଧିକ ପ୍ରେସର ହେଇଯାଇଛି। କାହିଁକି ନା ସେ ଯେତେବେଳେ ଅଫିସ୍ ପଳେଇ ଯାଉଥିଲେ, ଘରେ ରୋଷେଇ ହେଇଯାଉଥିଲା। ଆଗରୁ ବୋଉ ଥିଲା, କାମ କରିଦେଉଥିଲେ। ଏବେ ନିଜେ ସବୁ ଘର ରୋଷେଇ ଏବଂ ଅଫିସ୍ କାମ କରିବାକୁ ପଡ଼ୁଛି, ତେଣୁ ପ୍ରେସର ହେଉଛି।
ପ୍ରକୃତରେ ସେମିତି କରନ୍ତି ନା ଆପଣ ତାଙ୍କୁ ଚ୍ୟାନେଲ୍ ଆଗରେ ତେଲ ମାରୁଛନ୍ତି?
ନା, ସତ କଥା ଏଇଟା। ଅନେଷ୍ଟଲି ମୁଁ ଜମା ରିଲ୍ ଆଉ ରିଅଲ୍ ମୋର ସମାନ।
ପ୍ରେମାଙ୍କ ପାଖରେ ଏମିତି କ'ଣ ପ୍ରେମ ଅଛି, ଯେକୌଣସି ନାରୀ ଦେଖିଲେ ତାଙ୍କ ମୁହଁରେ ଗୋଟେ ହସ ଆସେ?
ଦେଖନ୍ତୁ, ପ୍ରକୃତରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କ'ଣ ଅଛି?
ସତରେ କୁହନ୍ତୁ।
ସେ ହସ ପାଇଁ ସମସ୍ତେ ହସି। ମୁଁ ସେମିତି ପ୍ରେମାନନ୍ଦ ପାଖରେ କେବଳ ହସ ହିଁ ସମ୍ପଦ, ଆଉ କିଛି ନାହିଁ।
କିଛି ସାମସାମୟିକ ମ୍ୟୁଜିକ୍ ଡାଇରେକ୍ଟର, କିଛି ଲୋକଙ୍କ ପାଖରେ ଇଏ ଧାରଣା ପହଞ୍ଚିଛି ଯେ ପ୍ରେମବାବୁ ଗୋଟେ ବହୁତ ଗଳି କନ୍ଦି ଭିତରକୁ ପଶିକିରି ଗୋଟେ ମ୍ୟୁଜିକ୍ର ଗୋଟେ ଟ୍ରାକ୍ ନେଇ ଆସି ତାକୁ ଚିହ୍ନିଲା ବେଳକୁ ପ୍ରେମା 5 ବର୍ଷ ପଳେଇଥିବ।
ନାଇଁ, ସେଇଟା ଭୁଲ କଥା। ଦେଖ, ଯେତେବେଳେ ଖାଲି ରୋମାଣ୍ଟିକ୍ ଗୀତ କରେ, ସବଜେକ୍ଟକୁ ନେଇ ଗୀତ କରେ, ମୋତେ କହିଲେ ଯେ ଆପଣ କମର୍ସିଆଲ ଗୀତ କରିପାରିବେନି ବୋଲି କମ୍ପ୍ଲେନ୍ ଆସୁଛି। ମୁଁ କହିଲି ନାଇଁ, ସେମିତି କିଛି ନାହିଁ, କମର୍ସିଆଲ ଗୀତ କରିବାକୁ ମୁଁ ଇଚ୍ଛା ପ୍ରକାଶ କରୁନି, ଦେଖିବା ଚେଷ୍ଟା କରିବା। ତେଣୁ ମୁଁ ପ୍ରଥମ କମର୍ସିଆଲ ଗୀତ ଛାତିଟା ରଗଡ଼ି ଦେଲା, ଚାଲ କରିବା ଠିଆ ପାଲା, ଝୁମକା ଟିକେ ତୁ ତ ହଲେଇ ଦେ, ତାପରେ ବୋଉ ମାରିବ, ତାପରେ ହଇଜା ରୋଗା ଖାଇଛି, ତାପରେ କଣ୍ଟିନ୍ୟୁ ସିରିଜ୍।
ଏସବୁ ପ୍ରକାର ଅଦ୍ଭୁତ ଚିନ୍ତାଧାରା।
ନାଇଁ,
ବୋଉ ମାରିବ, କୁକୁର କାମୁଡ଼ି ଦେବ, ଛାତିଟା ରଗଡ଼ି ଦେଲା।
କେତେ ଫନି କଥାକୁ ନେଇକରି, ଯେ ଡବଲ ମିନିଂ ନ ହେଇକରି କେତେ ଫନି କଥାଟାକୁ ନେଇକରି।
ଲକଡାଉନ ଆଉ କରୋନାକୁ ନେଇକରି କିଛି ଗୀତ କଥା ଭାବୁଛନ୍ତି ନା?
ମୁଁ କରିଛି ଗୋଟେ ଗୀତ।
ଗାଉନାହାନ୍ତି ବୋଧେ?
ପୁଣି ହସିବ ଓଡ଼ିଶା, ପୁଣି ହସିବ ଓଡ଼ିଶା।
ପ୍ରେମାନନ୍ଦଙ୍କର ପାଖରେ ଏମିତି କ'ଣ ଖାସିୟତ ଅଛି ଯେ ସେ ଯେକୌଣସି ଫିଲ୍ମ କରନ୍ତି, ସେଠି ଗୋଟେ କୋଭିଡ଼-19 ଭଳିଆ ଗୋଟେ ବିସ୍ଫୋରଣ ହୁଏ, ଗୋଟେ ଭାଇରସ୍ ଚଢ଼ିଯାଏ, ସାଙ୍ଗେ ସାଙ୍ଗେ ରାତାରାତି ଓଡ଼ିଶାର ଲୋକମାନେ ପୁରା ଲକଡାଉନ୍ ହେଇଯାନ୍ତି ତାଙ୍କ ଗୀତ ପାଖରେ?
ନାଇଁ, ସେଇଟା ହେଉଛି ଭଲ ପାଇବା କେତେବେଳେ।
ବହୁତ ଶିଷ୍ୟ ଆପଣ ଓଡ଼ିଶାରେ ଛାଡ଼ିଲେଣି।
ମୋର ଗୋଟେ ପ୍ରୋଫାଇଲ୍ ଯେତେବେଳେ ମୁଁ ତିଆରି କରିଥିଲି, ମୋତେ ଜଣେ ମାଗିଥିଲେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଗୋଟେ କାରଣ ପାଇଁ। ମୁଁ ପ୍ରୋଫାଇଲ୍ଟା ଯେତେବେଳେ ତିଆରି କଲି, ମୁଁ ଗଣିଲା ବେଳକୁ 42, ମାନେ 42 ଜଣଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଛି ଓଡ଼ିଶା ଇଣ୍ଡଷ୍ଟ୍ରିରେ ଏବଂ 172 ଜଣ ସିଙ୍ଗର ଓଡ଼ିଶା ଏବଂ ବମ୍ବେ, 172 ଜଣଙ୍କର ସିଙ୍ଗରଙ୍କ ସହିତ ମୁଁ କାମ କରିଛି।
ପୁଅମାନଙ୍କ ଅପେକ୍ଷା ଝିଅମାନଙ୍କୁ ଟିକେ ବେଶୀ ଚାନ୍ସ ଦିଅନ୍ତି ଆପଣ।
ମୁଁ ଅଧିକ ପୁଅମାନଙ୍କୁ ଦେଇଛି, ଝିଅମାନଙ୍କୁ ବହୁତ କମ୍ ଦେଇଛି।
କିନ୍ତୁ ସକ୍ସେସ୍ ବେଶୀ ଝିଅମାନେ ହେଇଛନ୍ତି।
ବହୁତ ପୁଅ ସକ୍ସେସ୍ ହେଇଛନ୍ତି, ଶ୍ରୀଚରଣ, ହ୍ୟୁମାନ ସାଗର, ଆଉ କେତେ ନାଁ କହିବି?
ଆମେ ଝିଅ ନାଁ ଜାଣିନୁ, ଖାଲି ପୁଅ ନାଁ ଗୁଡ଼ା ଆପଣ ମୁଖସ୍ଥ କରିକି କହୁଛନ୍ତି।
ପୁଅ ନାଁ କହିଲି, ଝିଅ ନାଁ କେ ଅନନ୍ୟା, ଦୀପ୍ତିରେଖା, 42।
ଦ୍ୱିତୀୟ ସଙ୍ଗୀତ ମହାବିଦ୍ୟାଳୟ ହେଉଛନ୍ତି ପ୍ରେମାନନ୍ଦ। ଏତେ ଷ୍ଟୁଡେଣ୍ଟ ସକ୍ସେସ୍, ତା ଭିତରେ ମୋ ଭଳିଆ ଫେଲୁଅର ଷ୍ଟୁଡେଣ୍ଟ ବହୁତ ଥିବେ।
ଇନସିଡେଣ୍ଟ ଗୋଟା ଅଛି। ବହୁତ ପୁଅ ସିଙ୍ଗର ଯେତେବେଳେ
ଉତରିଲେ,
ମାନେ ବାହାରିଲେ, ଥରେ ଝିଅ ସିଙ୍ଗରର ମାନେ ଆବଶ୍ୟକତା ପଡ଼ିଲା। ମୋ ମିସେସ୍ ଆସିଲେ ମୁଁ କହିବି ସେ କଥାଟା।
ଆମେ ଶୁଣୁଛୁ ଆପଣ କୁଆଡ଼େ ଷ୍ଟୁଡେଣ୍ଟ ଥିଲେ। ମିଛ? ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ଦୁଇଟା ଯାକ।
ଆଗେ ଲଭ୍ ନା ଆଗେ ଆରେଞ୍ଜ?
ଆଗେ ଲଭ୍।
ଆଗେ ଲଭ୍। ଆଚ୍ଛା, ଏଇ ଯେଉଁ ଲକଡାଉନ୍ ସମୟରେ ଟିକେ ଅଧିକା ସ୍ନେହ, ଶ୍ରଦ୍ଧା, ଆଦର ମିଳୁଛି ନା ନାହିଁ? ପାଖରେ ବେଶୀ ସମୟ ପାଉଛନ୍ତି?
ହଁ, ଆଗରୁ ଦେଖିବାକୁ ମିଳୁନଥିଲା, ଏବେ ରହୁଛନ୍ତି ଘରେ।
ଦେଖିପାରନ୍ତିନି, ମାନେ ଶୋଇଥିବେ ସେ ପଳେଇବେ, ଆସିଲା ବେଳକୁ ଶୋଇଯାଇଥିବେ।
ମାନେ ପିଲାମାନେ ଦେଖିବାକୁ ପାଉନଥିଲେ, ଏବେ ଟିକେ ଦେଖୁଛନ୍ତି।
ଆପଣଙ୍କ ସ୍ୱାମୀ ଏତେ ବ୍ୟସ୍ତ ଆଉ ଏତେ ବଡ଼ ମ୍ୟୁଜିକ୍ ଡାଇରେକ୍ଟର, ଏତେ ବହୁତ ବ୍ୟସ୍ତ, ଆପଣଙ୍କୁ ସେଇଟା କଷ୍ଟ ଲାଗେନି?
ବହୁତ ଖୁସି ଲାଗେ, ସେଇଟା ଗର୍ବର କଥା। ଯାହା ହଉ ସେତିକି।
କିଛି କହିବା ଦରକାର ନାହିଁ, ଆପଣ ହସ ବହୁତ ବଢ଼ିଆ। ଆପଣ ମ୍ୟୁଜିକ୍ ଡାଇରେକ୍ଟର ପ୍ରେମାନନ୍ଦ ଆଉ ସ୍ୱାମୀ ପ୍ରେମାନନ୍ଦ ଭିତରେ କାହାକୁ ଅଧିକା ନମ୍ବର ଦେବେ?
ଦୁଇ ଜଣ ଯାକ ସେମ୍।
ଦୁଇ ଜଣ ସେମ୍। ଯଦି ଦିଆହେବ 100 ନମ୍ବର, ଜଣେ ତ 99 କିଏ ପାଇବ?
ଦୁଇଟା ଯାକରେ 100 100।
ମାନେ ପୁରା ଫୁଲ୍ ମାର୍କ।
କଣ ରିହର୍ସାଲ ହେଇଛି?
ନା, ଏଇଟା ରିହର୍ସାଲ। ଆପଣ ଗୀତ ଗାଆନ୍ତି କି ନାହିଁ? ଗାଆନ୍ତି, ପଦେ ଗାଆନ୍ତୁ, ପଦେ ଗାଆନ୍ତୁ, ଯେମିତି ହେଲେ ବି ଗାଇବେ।
ଆପଣ ଷ୍ଟାର୍ଟ କରନ୍ତୁ।
ଧୀମା ଧୀମା ଆଖି, ମିଠା ମିଠା ସ୍ୱପ୍ନ କହେ କେତେ
କଥା କି ରାତି ଦିନ ଜିଉଁଛି ମରୁଛି ମୁଁ ଦିନ ରାତି ତୋ ଛୁଆଁରେ, ଆଏ ତୋ ପ୍ରେମ, ତୋ ପ୍ରେମ, ହାୟରେ ମତେ ମାରିଦେଲା ରେ।
କାହା ପ୍ରେମ ଆକ୍ଚୁଆଲି କାହାକୁ ମାରିଛି?
ହାଏ ତୋ ପ୍ରେମ, ତୋ ପ୍ରେମ, ହାୟରେ ମତେ ମାରିଦେଲା ରେ।
ପରିବାର ସହିତ ପୁରା ଲକଡାଉନ୍ ଭିତରେ ଅଛନ୍ତି ପ୍ରେମାନନ୍ଦ। ଦି ପୁଅ, ନାଁ କହିବ?
ପୁରନ।
ତମେ ବଡ଼?
ଛୋଟ। ପ୍ରଥମ।
ପ୍ରଥମ ପୁରନ। ପ୍ରଥମ ପରେ ଦ୍ୱିତୀୟ ହେବା କଥା, ପୁରନ କ'ଣ? ଆଚ୍ଛା, ମାନେ ପୁରନ ମାନେ ଶେଷ, ଏଣ୍ଡ।
ପ୍ରଥମ ଏବଂ ଶେଷ ଆଉ।
ଆଚ୍ଛା, ଭେରି ଗୁଡ୍। ଗୀତ କିଏ ଗାଇପାରୁଛି? ପଦେ ଗାଇପାରିବ? ଗାଇଲ।
बाहों में अपनी तू मुझे दे दे जगह जरा, आ सबसे दूर हो, मैं करूं प्यार बेपनाह।
Very good. ସେତିକିରୁ ଜଣା ପଡ଼ିଗଲା, ମାନେ ଆଉ କିଛି ଆଇଡେଣ୍ଟି କାର୍ଡ଼ ଦରକାର ନାହିଁ, ପ୍ରେମାନନ୍ଦଙ୍କ ପୁଅ ବୋଲି ପୁରା କ୍ଲିଅର। ଛୋଟ ପକେଟ୍ ବଡ଼ା ଧମକା। ଏତେ ବଢ଼ିଆ ଭାବରେ ଲକଡାଉନର ଏଇ ମୁହୂର୍ତ୍ତରେ ଆପଣମାନେ ସବୁ ଘରେ ଥିବେ, ଯେଉଁ ଲୋକ ଯେଉଁ ସଙ୍ଗୀତ ନିର୍ଦ୍ଦେଶକଙ୍କର ଗୀତ ଶୁଣିଲେ ଆପଣଙ୍କର ସବୁ କାମରେ ଲକ୍ ପଡ଼ିଯାଏ। ଯେତେବେଳେ ଲକଡାଉନ୍ ନଥିଲା, ଆପଣ ରୋଷେଇ କରୁଥିବା ଲୋକର ତରକାରୀ ପଡ଼ିଯାଏ, ଲେଖୁଥିବା ଲୋକର କଲମ ରହିଯାଏ, ଗାଉଥିବା ଲୋକ ଗୀତ ବନ୍ଦ କରିଦିଏ, ଚାଲୁଥିବା ଲୋକ ରାସ୍ତାରେ ଅଟକିଯାଏ। ସେ ଲୋକ ଲକଡାଉନ୍ ସମୟରେ ଆପଣଙ୍କୁ ଏମିତି ପଦେ ଗୀତ ଶୁଣେଇଲେ, ଏତେ ମିଠା ମିଠା କଥା କହିଲେ, ମୁଁ ଭାବୁଛି ଆପଣମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। ଆପଣମାନେ ନିଶ୍ଚିତ ସଚେତନ ହେବେ। କରୋନା ଭାଇରସ୍ କୋଭିଡ଼-19 ଏଗନେଷ୍ଟରେ ଏଇ ଯୁଦ୍ଧରେ ଇଏ ହେଉଛି ପ୍ରେମା ବାବୁଙ୍କର ବାର୍ତ୍ତା ନୁହଁ, ଗୋଟେ ଅସ୍ତ୍ର। ଏ ଅସ୍ତ୍ର ଧରନ୍ତୁ, ମୋ ସହିତ ସାମିଲ ହୁଅନ୍ତୁ, ଲକଡାଉନ୍ ଭିତରେ ରୁହନ୍ତୁ, ଯୁଦ୍ଧରେ ଲଢ଼ିବା, କରୋନାକୁ ହରାଇବା। ଲକଡାଉନ୍